ରମାରଞ୍ଜନ ଗଡ଼ନାୟକ। ସେଇ ସାର୍। ସାତ୍ୱକ ବାବୁ, ଅନୁଗୁଳ। ସେଇ ସାର୍। ଯା ଶ୍ରୀଧର, ଯା ବସ। ସୁଶାନ୍ତ କୁମାର ବେହେରା, ସଭାପତି, ବଜରଙ୍ଗୀ ସେବା ସଂଘ, ଜିରାଳ। ଶ୍ରୀଧର କୁମାର ବେହେରା, ସମ୍ପାଦକ, ବଜରଙ୍ଗୀ ସେବା ସଂଘ, ଜିରାଳ। ଧନ୍ୟବାଦ। ବଳରାମ ଯାଅ, ବଳରାମ ଯାଅ। ଆଜିର ମଞ୍ଚାସୀନ ଅତିଥିମାନଙ୍କୁ ଆପଣମାନେ ଉଣା ଅଧିକେ ତାଙ୍କର ପରିଚୟ ପ୍ରଦାନ କରୁଛି। ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତ, ଆମ କାମାକ୍ଷାନଗରର ପୁଅ, ବାରୁଆ ଗ୍ରାମର, କିନ୍ତୁ ସୁଦୂର ହିନ୍ଦୋଳରେ ନିଜର କାୟା ବିସ୍ତାର କରି ନିଜର ପୁତ୍ର ପୁତ୍ରବଧୂକୁ ବ୍ଲକ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ କରିଛନ୍ତି। ସେ ମହାଶୟ ଆଜି ଆମ ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ସଭାପତି।
ହ୍ୟାଲୋ, ଆଜିର ଉଦ୍ୟୋକ୍ତା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ତାଙ୍କ ବାମ ପାର୍ଶ୍ୱରେ ରହିଛନ୍ତି ରମାରଞ୍ଜନ ଗଡ଼ନାୟକ। ସେ ଜଣେ ପୋଲିସର ମୁଖ୍ୟ ନାୟକ ଭାବରେ ଥିଲେ, ଏବେ ଅବସର ନେଇଛନ୍ତି। ସେ ମହାଶୟ ନିଜର କର୍ମମୟ ଜୀବନକୁ ଏହି କଳା ସଂଗଠନରେ ନିୟୋଜିତ କରିବା ପାଇଁ ସଂକଳ୍ପବଦ୍ଧ ଶ୍ରୀଯୁକ୍ତ ରମାରଞ୍ଜନ ଗଡ଼ନାୟକ। ସଭାପତିଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଶ୍ରୀଯୁକ୍ତ ସାର୍ଥକ ବାବୁ, ଅନୁଗୁଳ। ସେ ପୋଲିସରେ ଚାକିରି କଲେ ମଧ୍ୟ ନିଜର ସେବା ଏବଂ ପରାକାଷ୍ଠା ଏବଂ ଦକ୍ଷ ବିଚାରପତି ହିସାବରେ ଦଣ୍ଡ ନୃତ୍ୟକୁ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ସାର୍ଥକ ବାବୁ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଯୁବ ସଭାପତି, ଜିରାଳ ଗ୍ରାମର ଶ୍ରୀଯୁକ୍ତ ଅର୍ଜୁନ ଚରଣ ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ପଣ୍ଡା। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ନାୟକ, ସଭାପତି, ଜିରାଳ ସେବା ସମବାୟ ବ୍ୟାଙ୍କ ଏବଂ ସେବା ସମବାୟ ସମିତି, ଜିରାଳ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଶରତ ଚନ୍ଦ୍ର ସାମଲ, ପେଶାରେ ଶିକ୍ଷକତା ଏବଂ ଏ ବାଦଦଣ୍ଡରେ ନିଜର ପରାକାଷ୍ଠା ଦେଖାଇବା ପାଇଁ ସେ ବିଚାରପତି ଭାବରେ ନିଜର କାର୍ଯ୍ୟ ତୁଲାଉଛନ୍ତି। ତାଙ୍କ ପାଖକୁ ଅଛନ୍ତି ବୀର ବଜରଙ୍ଗୀ ସେବା ସଂଘ ଜିରାଳର ସଭାପତି ସୁଶାନ୍ତ କୁମାର ବେହେରା ମହୋଦୟ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଶ୍ରୀଧର କୁମାର ବେହେରା, ସମ୍ପାଦକ, ବଜରଙ୍ଗୀ ସେବା ସଂଘ, ଜିରାଳ ଏବଂ ଯୁବ କଳାକାର ଏବଂ ଦଣ୍ଡକୁ ବହୁ ଭାବରେ ସାହାଯ୍ୟ କରୁଥିବା ବଳରାମ ନାୟକ ମହୋଦୟ। ଏବେ ସଭାପତିଙ୍କୁ ମୁଁ ଅନୁରୋଧ କରୁଛି, ସଂକ୍ଷେପରେ ଟିକେ ଅଭିଭାଷଣ ରଖି ମଞ୍ଚ କାର୍ଯ୍ୟ ଆରମ୍ଭ କରିବେ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ସମ୍ପାଦକ ମହୋଦୟ। ସର୍ବପ୍ରଥମେ ମୋର ସମସ୍ତଙ୍କୁ ଜୟଗୁରୁ ତଥା ମଞ୍ଚାସୀନ ଅତିଥି ବନ୍ଧୁ, ଲଘୁଜନ, ଗୁରୁଜନ, ଦର୍ଶକ ବନ୍ଧୁ, ଆମର ଆଜି ବଜରଙ୍ଗୀ ସେବା ସଂଘ ବନ୍ଧୁମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, କେଉଁ ଭାଷାରେ ଧନ୍ୟବାଦ ଦେବି, ଭାଷା କୋଷ ଖୋଜିଲେ ବି ମିଳୁନି। ଶାସ୍ତ୍ର କହେ ଲଙ୍କାର ଯୋଉଟା ସାନେ 12 ହାତେ, ଜିରାଳ ହେଉଛି ଆମର ଐତିହ୍ୟ ସମ୍ପନ୍ନ ଗାଁ। ଆଜି ବଳରାମ ବାବୁ କହିଲେ ଯେ ଆଜି ସାର୍ ଟିକେ ଆମ ଗାଁରେ ପାଦ ପଡ଼ିବ। ମୁଁ କହିଲି, ନିଶ୍ଚିତ ପଡ଼ିବ। କୋଉ କାରଣରେ ପଡ଼ିବ ନା, ଆମର ଛୋଟ ସଂଘଟି ଆମେ କରିଛୁ, ଦୁଇ ଦଳ ଦଣ୍ଡୁଆ ଡାକିଛୁ, କିନ୍ତୁ ଯେହେତୁ ଆପଣ ସଂଘର ସଭାପତି ଅଛନ୍ତି, ଆପଣଙ୍କର ପାଦଟା ପଡ଼ିଲେ ଆମେ ଟିକେ ଖୁସି ହେବୁ। ନିଶ୍ଚିତ ସାର୍, ମୁଁ ଆସିବାକୁ ବାଧ୍ୟ ହେଲି। ମୁଁ ଯୋଉ ଅବସ୍ଥାରେ ଆଜ୍ଞା ଥିଲି, ସକାଳେ କହୁଥିଲି ଯିବି କି ନାହିଁ, ଏ ଯୋଉ ଖରା ତାତିରେ ଜ୍ୱର ଝାଡ଼ା ପ୍ରବଳ, କିନ୍ତୁ କଥା ଦେଇ କଥା ଭାଙ୍ଗିବାଟା ମୁଁ କାହିଁ ଉଚିତ ମନେ କଲିନି, ଆସିକି ଆପଣଙ୍କ ଗହଣରେ ପହଞ୍ଚିଛି। ଆମେ ସମସ୍ତେ ଅପେକ୍ଷା କରିଛନ୍ତି ବାଦଦଣ୍ଡ ଦେଖିବା, ଏ ଭାଷଣ ଶୁଣିବାକୁ କେହି ଆସିନାହାନ୍ତି। ଶାସ୍ତ୍ର କହେ ଆଖି ମିଟି ମିଟି ନୁହଇ ଧ୍ୟାନ, ଇଆଡ଼ୁ ସିଆଡ଼ୁ ବକିଲେ ନୁହଇ ଜ୍ଞାନ। ଗୁରେ କହିଲେ ଯେ ଆମର ଜ୍ଞାନ ଅଛି, ସେ କଥା ନୁହଁ। ସଭାଟାକୁ ବେଶୀ ବାଟ ନ ନେଇ, କଥା ବେଶୀ ନ କହି, ମୁଁ ଭାବୁଛି କଳାକାର ବନ୍ଧୁମାନଙ୍କୁ ମଞ୍ଚକୁ ଡାକିକି କଳା ପରିବେଷଣ କରିଲେ ଦର୍ଶକ ବନ୍ଧୁମାନେ ଖୁସି ହେବେ। ଆଉ ଅଧିକ ସମୟ ନେବାନି। ହ୍ୟାଲୋ, ଶେଷରେ ମୋର ସମସ୍ତଙ୍କୁ ବି ଜୟ ଗୁରୁ।
ହ୍ୟାଲୋ, ଆମର ଜିରାଳ ଗ୍ରାମର ଜିରାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଉଦୟନାଥ ଲେଙ୍କା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ସେ ବହୁ ଦୂରରୁ ବହୁ ପଥଶ୍ରମ କରି ଆସି ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ମୁଁ ଯୋଡ଼ ହସ୍ତେ ଅନୁରୋଧ କରୁଛି, ନିଜର ଆସନ ଅଳଙ୍କୃତ କରନ୍ତୁ। ସମସ୍ତେ କରତାଳି ଦ୍ୱାରା ସରପଞ୍ଚ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଏବେ ସଭାପତି ମହୋଦୟ ମଞ୍ଚ ପରିଚାଳନା କରନ୍ତୁ।
ମଞ୍ଚ ପରିଚାଳନା କରିବାକୁ ହେଲେ ଆମର ମୁଁ ଅନୁରୋଧ କରିବି, ଆମ ଜିରାଳ ଐତିହ୍ୟ ସମ୍ପନ୍ନ ଗାଁ ଏକମାତ୍ର ଜଣେ ସରପଞ୍ଚ, ମୁଁ ଆଙ୍କିଆଙ୍କ ପାଟିରୁ ଗୋଟିଏ ମିନିଟର କିଛି ଶୁଣିବି ସାର୍। Hello sir.
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଏଇଟା ମୋ ଗାଁ, ମୋ ମାଟି, ମୁଁ ରହିବା କଥା ନିହାତି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏମିତି ପରିସ୍ଥିତିରେ ପଡ଼ିକିରି ବର୍ତ୍ତମାନ ଯମୁନା କୋଟଳ ଗାଁକୁ ମୁଁ ଆସୁଛି। ମାନେ ମଞ୍ଚ ତାଙ୍କର ଷ୍ଟାର୍ଟ ହେଉଛି, ମୁଁ ତାପରେ ଆସୁଛି। ତେଣୁ ମୁଁ କିଛି କହିବାର ନାହିଁ। ଏମାନେ ସମସ୍ତେ ଅଛନ୍ତି ଆମର ନିଜ ଭାଇ ବିରାଦର, ଏ ପିଲାମାନେ ମୋତେ କହିଛନ୍ତି। ତେଣୁ ମୋର ଦୁଃଖ ନାହିଁ। କଥା ହେଉଛି ମୁଁ ଜଷ୍ଟ ଆସି ପହଞ୍ଚିଲି ତାଙ୍କ ମିଟିଂ ଅଧା ଛାଡ଼ିକି। ଆପଣ ଏଟା ଦେଲେ, ସେମାନେ ଏଟା ଦେଲେ, ମୁଁ ନେଇକି ଯାଇଥିଲି। ହଉ ଚାଲୁ, ଏଇଭଳିଆ ଜିନିଷ ଚାଲି ରହୁ, ଚାଲୁ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ସବେ ଭଦ୍ରାଣୀ ପଶନ୍ତୁ, ସବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। କିନ୍ତୁ ମୁଁ କହିବା କଥା, ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି ବୋଲି ପିଲାମାନେ ମୋତେ କହିନାହାନ୍ତି, କାରଣ ମୁଁ ଫୋନ୍ କଲି ଜଣକୁ ଆମ ଗାଁରେ, କେତେବେଳେ ଆମ ଗାଁରେ ଷ୍ଟାର୍ଟ ହେବ ନା 11ଟା ପରେ। ମୁଁ କହିଲି ଆରାମରେ ଆସୁଛି ଆଉ, ତଥାପି ତା ସତ୍ତ୍ୱେ ମୁଁ ପଳେଇ ଆସିଲି। କହୁଛି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଏଇଟା ବ୍ରହ୍ମାନନ୍ଦ ଅଛନ୍ତି, ଏଇଟା ବଳରାମ ଅଛି, ଏ ପୁଅ ଅଛି, ଇଏ ବି ଆମର ଅଛନ୍ତି, ସାର୍ ଅଛନ୍ତି, ଆମର ଅଛି ନେତା ରବିନାରାୟଣ ନାୟକ, ସବୁ ଓମନିପ୍ରେଜେଣ୍ଟ, ଇଏ ଅଛନ୍ତି ଆମ ଗାଁ ସଭାପତି। ହଉ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜିରାଳ।
ହ୍ୟାଲୋ, ଆମର ପୋଲିସ ମେଜର ମହୋଦୟ ରମାରଞ୍ଜନ ଗଣ୍ଡାଙ୍କ କମ ସମୟ ଭିତରେ।
ମୋର ଜିରାଳ ଗ୍ରାମର ସମସ୍ତ କଳାକାରମାନଙ୍କୁ, ତାପରେ ଆମର ଦର୍ଶନ ଅଭିଳାଷୀ ଲୋକମାନଙ୍କୁ, ତାପରେ ଆମର ପଞ୍ଚାୟତର ସେକ୍ରେଟାରୀ, ସଭାପତି, ଗ୍ରାମର ସେକ୍ରେଟାରୀ, ସଭାପତି, ଆମର ଉଦ୍ୟୋକ୍ତା ଆମର ବ୍ରହ୍ମାନନ୍ଦ ସାର୍ ଆଉ ସରପଞ୍ଚ ସାର୍, ଆମର ଢେଙ୍କାନାଳ ଜିଲ୍ଲାର ବାଜିରାଉତର ଅଧ୍ୟକ୍ଷ ବା ସଭାପତି ଉପେନ୍ଦ୍ର ମହନ୍ତ ଏଠାରେ ଯୋଗଦାନ ଦେବାରୁ ଆମେ ଧନ୍ୟବାଦ। କିନ୍ତୁ ଜିରାଳ ଗ୍ରାମର ଯେଉଁ ବାଜିରାଉତ ମାନେ ବଜରଙ୍ଗ ସେବା ସଂଘ ଏଇ ଯେଉଁ ଦଣ୍ଡବାଦ ଅନୁଷ୍ଠିତ କରିଛି, ଏବେ ମୁଁ ଦେଖିଲି ଯେତିକି ତ ଅଛି। ମୁଁ 2 ମାସ ତଳେ ଆସିଥିଲି, ତାପରେ 3 ବର୍ଷ ପୂର୍ବରୁ ଥରେ ଆସିଥିଲି। ଏଇ ଯେଉଁ କରିବା ଦ୍ୱାରା ୟାଙ୍କର ମନ ଏତେ ବଡ଼ ଦୃଢ଼ ଅଛି, ମୁଁ ଜାଣିନଥିଲି। ଆଜି ଯେତେବେଳେ ଜାଣିଲି ୟାଙ୍କର ବାଦଦଣ୍ଡ ହେଉଛି, ପ୍ରତ୍ୟେକ ବର୍ଷ ବି ହବ, ଏଠି ନିଶ୍ଚିନ୍ତ ହବାଟା ହବ। ତେଣୁ ଏଇଟା ପାଇଁ ଅଧିକା ଆଉ ଅଧିକା କହିବା ପାଇଁ ସମୟ ନାହିଁ। ଆମର ଦଣ୍ଡ ବାଦ ହେଲେ ଭଲ ଲାଗିବ, ତେଣୁ ଲୋକ ଖୁସି ହେବେ। ଆଉ ଅଧିକା କ'ଣ କହିବି, ମୁଁ ଏତିକି ରହୁଛି, ବିଦାୟ।